ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ରଜ କୁଇନ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଏବେ ରଜ କୁଇନ୍ 2013 ମସିହାରେ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଆଠଟି ସିଜିନ୍ ସରିଗଲାଣି ଏବଂ ଆଠଟି ସିଜିନ୍ରେ ୱିନର ହୋଇଥିବା ଆଠ ଜଣ କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ସମୟରେ କେଉଁଠାରେ ବିବାହ କରିଛନ୍ତି, ତା ଫ୍ରେଣ୍ଡସ୍ ଆପଣ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବର୍ଷା ମୋହିନୀ ଦାସ। ତେବେ ବର୍ଷା ମୋହିନୀ ଦାସ 2013 ମସିହାରେ ପ୍ରଥମ ରଜ କୁଇନ୍ର ୱିନର ହୋଇଥିଲେ। ତେବେ ସେ ରାଜେନ୍ଦ୍ରଙ୍କୁ 2013 ମସିହାରେ ହିଁ ବିବାହ କରିଥିଲେ। ତେବେ ଆପଣମାନେ ତାଙ୍କୁ ବର୍ତ୍ତମାନ ସମୟରେ କିଛି ଭଜନରେ ଓଡ଼ିଶୀ ଡ୍ୟାନ୍ସ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଏହାପରେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦେବସ୍ମିତା ପଣ୍ଡା। ଫ୍ରେଣ୍ଡସ୍, ତେବେ ଦେବସ୍ମିତା ପଣ୍ଡା 2014 ମସିହାରେ ଦ୍ୱିତୀୟ ସିଜିନରେ ବିଜୟୀ ହୋଇଥିଲେ। ବର୍ତ୍ତମାନ ସମୟରେ ଦେବସ୍ମିତା ପଣ୍ଡା ପିସିଙ୍କୁ ଭଲ ପାଉଥିବାର ସେ ନଜର ଆସିଛନ୍ତି। ଏହାପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସିଛନ୍ତି ସ୍ମରଣିକା। ତେବେ ସ୍ମରଣିକା 2015 ମସିହାରେ ସେ ରଜ କୁଇନରେ ଜିତିଥିଲେ ଏବଂ ଏହାପରେ ମଧ୍ୟ ସେ ବହୁତ ସାରା ସିରିଏଲରେ ମଧ୍ୟ ଅଭିନୟ କରିଥିଲେ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସିଙ୍ଗଲ ଅଛନ୍ତି। ତେବେ ସେ ବିବାହ ମୋଟେ କରିନାହାନ୍ତି। ତାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ରଞ୍ଜିତା ଏବଂ ଜ୍ୟାକଲିନ୍। 2016 ମସିହାରେ ଦୁଇ ଜଣ ସେଲିବ୍ରିଟି ରଜ କୁଇନ୍ ସେମାନେ ଜିତିଥିବାର ନଜର ଆସିଥିଲେ। ତେବେ ରଞ୍ଜିତା ଏପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି। ତେବେ ଜ୍ୟାକଲିନ୍ ଅରବିନ୍ଦଙ୍କୁ ବିବାହ କରିଛନ୍ତି ଏବଂ ବିବାହ ପରେ ସେ ତାଙ୍କ ଶାଶୁଘରେ ରହୁଛନ୍ତି। ପରେ ଫ୍ରେଣ୍ଡସ୍, 5 ନମ୍ବରରେ ଆସୁଛନ୍ତି ସବିତା ପଲେଇ। ତେବେ ସବିତା ପଲେଇ 2017 ମସିହାରେ ରଜ କୁଇନ୍ ଜିତିଥିଲେ। ତେବେ ବର୍ତ୍ତମାନ ସମୟରେ ସବିତା ପଲେଇ ସବଲିନଙ୍କ ସହିତ ଗୋଟେ ସିରିଏଲରେ କାମ କରୁଛନ୍ତି। ସବଲିନ ତାଙ୍କର ବୟଫ୍ରେଣ୍ଡ ବୋଲି ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରଚାର ହେଉଛି। ଏହାପରେ ଫ୍ରେଣ୍ଡ, ଷଷ୍ଠ ନମ୍ବରରେ ଆସୁଛନ୍ତି ଶୁଭଶ୍ରୀ ଏବଂ ସୁମନ। ଫ୍ରେଣ୍ଡସ୍, 2018 ମସିହାରେ ରଜ କୁଇନ୍ ଜିତିଛନ୍ତି ଶୁଭଶ୍ରୀ ଏବଂ ସୁମନ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଏହି ଦୁଇ ଜଣ ସିଙ୍ଗଲ ଅଛନ୍ତି ଏବଂ ସେ ସିରିଏଲରେ କାମ କରୁଥିବାର ନଜର ଆସିଛନ୍ତି। ଏହାପରେ ଫ୍ରେଣ୍ଡ, ସପ୍ତମ ନମ୍ବରରେ ଆସୁଛନ୍ତି ସିପ୍ରା ନାୟକ। ଫ୍ରେଣ୍ଡ, ସିପ୍ରା ନାୟକ 2019 ମସିହାରେ ସେ ରଜ କୁଇନ୍ ହୋଇଥିଲେ। ବର୍ତ୍ତମାନ ସିପ୍ରା ନାୟକ ସଞ୍ଜୟ ସାହୁଙ୍କୁ ବିବାହ କରିଛନ୍ତି ଏବଂ ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ମଧ୍ୟ ଦୂରରେ ରହିଛନ୍ତି। ପରେ ଫ୍ରେଣ୍ଡସ୍, 8 ନମ୍ବରରେ ଆସୁଛନ୍ତି ଆଦିତି ଦାସ। ଏବେ ଆଦିତି ଦାସ ଗତ ବର୍ଷ ବା 2020 ମସିହାରେ ରଜ କୁଇନ୍ର ବିଜେତା ହୋଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଦିତି ଦାସ ସିଙ୍ଗଲ ଅଛନ୍ତି। ତେବେ ଏହିସବୁ ରଜ କୁଇନ୍ ମାନଙ୍କ ମଧ୍ୟରୁ ଆପଣଙ୍କର ଫେଭରାଇଟ୍ ହିରୋଇନ୍ କିଏ ବା ଆପଣଙ୍କର ଫେଭରାଇଟ୍ ସେଲିବ୍ରିଟି କିଏ, ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।